ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସୁନୀଲ କ୍ଲାସେସକୁ ତୁମକୁ ସ୍ୱାଗତ ଜଣାଉଛି। ତ ତୁମେମାନେ ଥମ୍ବନେଲ୍ ଦେଖିକି ତ ଠିକ୍ସେ ବୁଝିଥିବ ଯେ ଆଜିର ଆଲୋଚ୍ୟ ବିଷୟଟି କ'ଣ ଅଛି। ତାହେଲେ ଠିକ୍ ଅଛି, ମୁଁ ପୁଣି କହିଦେଉଛି, ଆଜିର ଆଲୋଚ୍ୟ ବିଷୟଟି ହେଉଛି ଆମର ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ସମ୍ମାନୀୟ ବିଚାରକ ମଣ୍ଡଳୀ ତଥା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରତିଯୋଗୀଗଣ, ଆଜି ମୁଁ ଏହି ବିତର୍କ ପ୍ରତିଯୋଗିତାରେ ମୁଁ ରଶ୍ମିରଞ୍ଜନ ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିତର୍କ ପ୍ରତିଯୋଗିତାର ଆଲୋଚ୍ୟ ବିଷୟବସ୍ତୁ ହେଉଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୁଁ କହିବି ହଁ, ନିଶ୍ଚିତ ଭାବରେ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ। କାରଣ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଭବିଷ୍ୟତ, ଯିଏ ଏକ ଦେଶର ଭବିଷ୍ୟତ। ଭବିଷ୍ୟତରେ ରାଜ୍ୟ ଓ ଦେଶର ଉନ୍ନତି ତା ହାତରେ। ତେଣୁ ଯଦି ସେ ସୁସ୍ଥ ରହିବ, ଅର୍ଥାତ୍ ଯଦି ତାର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଠିକ୍ ଭାବେ ହୋଇଥିବ, ତେବେ ତା ପାଖରେ ଉତ୍ତମ ଭାବରେ ଚିନ୍ତା କରିବାର ଶକ୍ତି ରହିବ। ଫଳରେ ସେ ବିଭିନ୍ନ ପରିସ୍ଥିତିରେ ଠିକ୍ ନିଷ୍ପତ୍ତି ନେଇପାରିବ। ଯେହେତୁ ବିଦ୍ୟାଳୟରେ ଗୋଟିଏ ଶିକ୍ଷାର୍ଥୀର ବୟସ 6 ବର୍ଷରୁ ଆରମ୍ଭ ହୋଇ 16 ବର୍ଷ ପର୍ଯ୍ୟନ୍ତ ରହିଥାଏ, ସେ ସମୟରେ ସେ ଠିକ୍ ଭୁଲର ହିସାବ ଠିକ୍ ଭାବରେ କରିପାରିନଥାଏ। ମନ ସବୁବେଳେ ଚଞ୍ଚଳ ରହିଥାଏ। ଖେଳକୁଦରେ ମାତି ଠିକ୍ ଭାବରେ ଖାଦ୍ୟ ଖାଇନଥାଏ ଓ ପରିଷ୍କାର ପରିଚ୍ଛନ୍ନତା ରହିବାରେ ଅବହେଳା କରିଥାଏ। ଯଦି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦିଆଯିବ, ତେବେ ଶିକ୍ଷାର୍ଥୀଟିଏ ଜାଣିବ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀରର ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକୀୟ ପରିମାଣର ପୁଷ୍ଟି ଦରକାର। ସେ ଜାଣିବା ଦରକାର ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ତା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ। ଏସ୍.ଆର୍. ମୁଡାବିଙ୍କ ମତରେ food may be defined as anything eaten or drunk which meet the need of energy building, regulation and protection of the body. ଅର୍ଥାତ୍ କୌଣସି ପଦାର୍ଥ ଖାଇବା କିମ୍ବା ପାନ କରିବା ପରେ ଶରୀର ଦ୍ୱାରା ହଜମ ଏବଂ ଶୋଷିତ ହୋଇ ଶକ୍ତି ଉତ୍ପାଦନ, ଶରୀରର ଗଠନ ଓ ବୃଦ୍ଧି, ବିଭିନ୍ନ ଆଭ୍ୟନ୍ତରୀଣ କାର୍ଯ୍ୟକୁ ନିୟନ୍ତ୍ରଣ କରେ, ଶରୀରକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ, ତାହାକୁ ହିଁ ଖାଦ୍ୟ କୁହାଯାଏ। ଏବେ ଆଧୁନିକତାର ସ୍ରୋତରେ ଆମେ ମଧ୍ୟ ଭାସି ଚାଲିଛୁ। ଘରେ ପ୍ରସ୍ତୁତ ରୁଟି, ଭାତ, ତରକାରୀ, ଫଳମୂଳକୁ ଛାଡ଼ି ଫାଷ୍ଟଫୁଡ୍ ଦୁନିଆରେ ପାଦ ଦେଇଛୁ, ଯେଉଁ ଖାଦ୍ୟ କି ଆମ ଶରୀରକୁ ଅଧିକ ଶକ୍ତି ଯୋଗାଇ ଦେଇପାରୁନାହିଁ, ବରଂ ଏହାଦ୍ୱାରା ମେଦବହୁଳ ଓ ମଧୁମେହ ଆଦି ଅନେକ ରୋଗରେ ଶିକାର ହେଉଛୁ। ଶରୀରର ଗଠନ, ବୃଦ୍ଧି, କାର୍ଯ୍ୟକ୍ଷମ ଏବଂ ନିରୋଗ ରହିବା ନିମନ୍ତେ ସନ୍ତୁଳିତ ପରିମାଣରେ ପୁଷ୍ଟି ଯଥା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର ଏବଂ ଧାତୁସାର ଇତ୍ୟାଦି ଆବଶ୍ୟକ ହୋଇଥାଏ ବୋଲି ଗୋଟିଏ ଶିକ୍ଷାର୍ଥୀ ନିଶ୍ଚିନ୍ତ ଜାଣିବା ଦରକାର। ଏଣୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଶିକ୍ଷା ଦେବା ନିତାନ୍ତ ଆବଶ୍ୟକ। ବାରମ୍ବାର ଏହା ବିଷୟରେ ଜାଣିବା ଦ୍ୱାରା ଶରୀର ପାଇଁ ଆବଶ୍ୟକ ପୁଷ୍ଟିର ଧାରଣା ପାଇବ ଗୋଟିଏ ଶିକ୍ଷାର୍ଥୀ। ଶରୀରରେ ଗଠନକାରୀ ଖାଦ୍ୟ କିପରି ବୃଦ୍ଧିରେ ସାହାଯ୍ୟ କରେ, ଶକ୍ତି ଉତ୍ପାଦନକାରୀ ଖାଦ୍ୟ କିପରି ଶକ୍ତି ଯୋଗାଇ ଶରୀରକୁ କାର୍ଯ୍ୟକ୍ଷମ କରାଇଥାଏ, ସୁରକ୍ଷା ପ୍ରଦାନକାରୀ ଖାଦ୍ୟ କିପରି ଶରୀରରେ ଆଣ୍ଟିବଡି ପ୍ରସ୍ତୁତ କରି ଶରୀରକୁ ସୁରକ୍ଷା ପ୍ରଦାନ କରେ ଓ ଶରୀର ନିୟନ୍ତ୍ରଣକାରୀ ଖାଦ୍ୟ କିପରି ଶରୀରର ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରେ, ତାହାର ଧାରଣା ଶିକ୍ଷାର୍ଥୀଟିଏ ପାଇଲେ ସେ ନିଜେ ନିଜେ ଶରୀରର ଧ୍ୟାନ ରଖିବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ। ଯଦି ପିଲାଟିର ଶରୀରକୁ ଉପଯୁକ୍ତ ପୁଷ୍ଟିସାର ଖାଦ୍ୟ ମିଳିବ, ତେବେ ତା ଶରୀରରେ ପୁଷ୍ଟିର ଅଭାବ ଦେଖାଯିବ ନାହିଁ। ଶରୀର ସୁସ୍ଥ ରହିବା ସହିତ ମାନସିକ ଉନ୍ନତି ସାଧିତ ହେବା, ଯାହାଦ୍ୱାରା ଦେଶ ଉନ୍ନତି କରିବ। ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆଜିର ଶିଶୁ କାଲି ଯେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନ ହେବ, ତା କିଏ କହିବ? କ'ଣ କାଲିର ଭବିଷ୍ୟତକୁ ଆମେ ଅପପୁଷ୍ଟିର ରାକ୍ଷସ ହାତରେ ସମର୍ପି ଦେବା? କ'ଣ ଆମେ ଓଡ଼ିଶାର ସୁନ୍ଦର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇପାରିବା? ନା, କଦାପି ନୁହେଁ। ଆମକୁ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ଆସନ୍ତୁ ଆମେ ଶପଥ ନେବା ଯେ ଆମେ ସନ୍ତୁଳିତ ଆହାର ଗ୍ରହଣ କରିବା, ନିଜେ ସ୍ୱସ୍ଥ ରହିବା ସହିତ ଆମ ସମାଜରେ ସବୁ ବର୍ଗର ଲୋକଙ୍କୁ କିପରି ସୁସ୍ଥ ରହିପାରିବେ ସେଥିପ୍ରତି ଯତ୍ନବାନ ହେବା। ଯଦି ଆମେ ଏହା କରି ଦେଇପାରିବା, ତେବେ ଏକ ନିରୋଗୀ ରାଜ୍ୟ, ନିରୋଗୀ ରାଷ୍ଟ୍ର ତିଆରି ହୋଇପାରିବ, ଯାହାଦ୍ୱାରା ସମାଜରେ କଷ୍ଟ ଯନ୍ତ୍ରଣା ନିଶ୍ଚିତ ଭାବରେ କମିଯିବ। ଶରୀର ସୁସ୍ଥ ରହିଲେ ମନ ଭଲ ରହିବ ଓ ମନ ଭଲ ରହିଲେ ଭଲ କାର୍ଯ୍ୟ କରିବାକୁ ଆଗ୍ରହ ହେବ। ତେଣୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ ଅଟେ। ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ଅଟେ ସୁସ୍ଥ ରହିବା ପାଇଁ। ତେଣୁ ତା ଗୁରୁତ୍ୱ ବୁଝିବା ସଭିଏଁ ଆସରେ ଭଉଣୀ ଭାଇ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମେ ଠିକ୍ ଭାବରେ ବୁଝିପାରୁଥିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ମୁଁ ନେକ୍ସଟ କଣ୍ଟେଣ୍ଟ ସହିତ ଆଣିବି। Thank you so much.